ଗୋଟିଏ ଘର ଭିତରେ ବିଭିନ୍ନ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହୋଇ ରହିଛି। ଜଣେ ସ୍ତ୍ରୀ ଲୋକ ଟ୍ରେରେ ଏହିସବୁ ଖାଦ୍ୟ ବାଢ଼ି ଚାଲିଛନ୍ତି। ଛୋଟ ଛୋଟ ପିଲାମାନେ ଧାଡ଼ିରେ ବସିଛନ୍ତି। ଟ୍ରେରେ ଖାଦ୍ୟ ସବୁ ବଢ଼ାଯାଇ ସେମାନଙ୍କୁ ଦିଆଯାଉଛି। ପିଲାମାନେ ଖୁସି ମନରେ ସେହି ଖାଦ୍ୟକୁ ଖାଉଛନ୍ତି। ଏ ହେଉଛି ଭୁବନେଶ୍ୱର ପାତ୍ରପଡ଼ାରେ ଥିବା ଦିବ୍ୟଜ୍ୟୋତି ସେବାଶ୍ରମରେ ଗଣେଶ ପୂଜା ବଡ଼ ଧୁମଧାମରେ ହୋଇଥିବା ବେଳେ ଠାକୁରଙ୍କ ଭସାଣି ଦିନ ଏକ ଭୋଜି ଭାତର ଆୟୋଜନ ହୋଇଥିଲା। ଟିକେ ଜାଣି କହିବେ, ଏଇ ଯେଉଁ ଗଣେଶ ପୂଜା ଆଉ ଏଇ ଯୋଉ ଆଜି ଭୋଜି ଭାତ ଯେଉଁ ଭସାଣି ହେଇଥିଲା, ଟିକେ କୁହନ୍ତୁ ସେ ବିଷୟରେ।
ଗଣେଶ ପୂଜା ଭୋଜି ଭାତ, ଏ ତ ଗଣେଶ ପୂଜା, ସରସ୍ୱତୀ ପୂଜା ସବୁ ଭୋଜି ଭାତ ହୁଏ ଆମର। ଏଥର ଗଣେଶ ପୂଜାରେ ବି ଆମର ଧୁମଧାମ କରାହେଇଥିଲା। ଆମର ଏତେ ସୁନ୍ଦର ମୂର୍ତ୍ତିଟା ଆମେ କରିଥିଲୁ। ମୂର୍ତ୍ତିଟାକୁ ଏଥର ଆମେ କାଲକାଟାରୁ ମଗେଇଥିଲୁ। ତ ସୁନ୍ଦର ମୂର୍ତ୍ତିଟେ ହେଇଥିଲା। ପିଲାମାନେ ସବୁବେଳେ ତ ପିଲାମାନେ ପୁଷ୍ପାଞ୍ଜଳି ଦେଲେ, ଅନ୍ତେବାସୀମାନେ ସମସ୍ତେ ଥିଲେ, ଆମର ମେମ୍ବର୍ସ ମାନେ ଥିଲେ। ଏବେ ଯେଉଁ ଗଣେଶ ପୂଜା ଆମର ପଡ଼ିଥାନ୍ତା, ତା ପରଦିନ ଗୁରୁବାର ହେଇଗଲା। ବୁଧବାର ପଡ଼ିଥିଲା ଗଣେଶ ପୂଜା, ତେଣୁ ଗୁରୁବାର ଆଉ ପଡ଼ିବେନି। ଶୁକ୍ରବାର ଷଷ୍ଠୀ ରହିଲା, ତେଣୁ ସେଇଟା ପଡ଼ିଲାନି। ଶନିବାର ବି ପଡ଼ିଲାନି, ତେଣୁ ଆଜି ରବିବାର। ଏଥର ବହୁତ ଦିନ ରହିଲେ ଗଣେଶ। ମୁଁ ଭାବୁଛି ବୋଧେ ଆମ ଆଶ୍ରମର ସବୁଠାରୁ ଉନ୍ନତି ହେବ, ଯେହେତୁ ବିଘ୍ନ ନାଶକ ଗଜାନନ ଆମର ରହିଲେ ଏତେ ଦିନ ଆମ ଆଶ୍ରମ ଭିତରେ, ପୂଜା ବି ପାଇଲେ, ବ୍ରାହ୍ମଣ ବି ଆସି ପୂଜା କରୁଥିଲେ। ଗଣେଶ ଆମର ଭସାଣି ପର୍ବ ଦିନ ଭସାଣି ହୁଏ। ପିଲାମାନେ ମେଲୋଡ଼ି କରିକିରି ପୁରା ବକ୍ସ ବଜେଇକି ନାଚିକିରି ଯାଆନ୍ତି, ପାଣିରେ ପକାନ୍ତି। ତାପରେ ଆସିଲା ପରେ ଗୋଟେ ଭୋଜି ହୁଏ। ଆମର ସବୁ ମେମ୍ବର୍ସ ମାନେ ରୁହନ୍ତି, ଗଭର୍ଣ୍ଣିଂ ବଡ଼ିର ଆମ ଆଶ୍ରମର ମେମ୍ବର୍ସ ମାନେ ପ୍ଲସ୍ ପିଲାମାନେ। ଭୋଜି ହୁଏ। ଆଜି ଗୋଟେ ଚିକେନ୍ ଭୋଜି ହେଇଥିଲା, ପିଲା ଭାରି ଖୁସିରେ ଖାଇଲେ। ମୁଁ ଭାବୁଛି କିନ୍ତୁ ଏଥର ଯେଉଁ ଗଣେଶ ପୂଜା ହେଲା, ସବୁଠାରୁ ଭଲ ହେଇଥିଲା। ତାର ମୂର୍ତ୍ତିଟା ଭାରି ଆଟ୍ରାକ୍ଟିଭ୍ ହେଇଥିଲା, ମାନେ ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେବେ, ଏତେ ସୁନ୍ଦର ଲାଗୁଥିଲା, ପୁରା ଜୀବନ୍ତ ଲାଗୁଥିଲେ।
ଏହି ଆଶ୍ରମରେ ଗଣେଶଙ୍କ ବିସର୍ଜନ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଥିଲା। ଅପରାହ୍ନ 4ଟା ସମୟରେ ବିଧି ମୁତାବକ ଭାବେ ଗଣେଶଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଏକ ଗାଡ଼ିରେ ଗଣେଶଙ୍କୁ ବସାଯାଇଥିଲା। ଶଙ୍ଖ, ହରିବୋଲ, ହୁଳହୁଳି ପକେଇ ଠାକୁରଙ୍କୁ ବିଦାୟ ଦିଆଯାଇଥିଲା। ଆଶ୍ରମର ଅନ୍ତେବାସୀଙ୍କଠୁ ଆରମ୍ଭ କରି ଆଶ୍ରମ ସହିତ ଜଡ଼ିତ କର୍ମକର୍ତ୍ତାମାନେ ଏହି ଭସାଣି ଉତ୍ସବରେ ସାମିଲ ହୋଇଥିଲେ। ପିଲାମାନେ ଗଣେଶଙ୍କ ସମ୍ମୁଖରେ ନୃତ୍ୟ କରି କରି ଚାଲିଥିଲେ। ବାଟରେ ଠାକୁର ଗଲାବେଳେ ସାହିରେ ରହିଥିବା ବିଭିନ୍ନ ପରିବାର ଲୋକମାନେ ଠାକୁରଙ୍କୁ ନମସ୍କାର କରିବା ସହିତ ପିଲାମାନଙ୍କ ନୃତ୍ୟକୁ ମନଭରି ଉପଭୋଗ କରିଥିଲେ। ପିଲାମାନେ ନୃତ୍ୟ କରି କରି ନିକଟସ୍ଥ ଏକ ପୋଖରୀ କୂଳରେ ପହଞ୍ଚିଥିଲେ। ସେଠାରେ ବିସର୍ଜନ ପାଇଁ ହେଉଥିବା ବିଧିବିଧାନ ଭିତରେ ଠାକୁରଙ୍କୁ ପୋଖରୀରେ ବିସର୍ଜନ କରି ଆଶ୍ରମକୁ ଫେରିଥିଲେ।
ଆଶ୍ରମରେ ଗଣେଶ ପୂଜା ବଡ଼ ଧୁମଧାମରେ ହେଇଥିଲା ଆଉ ଏ ଆଶ୍ରମର ଅନ୍ତେବାସୀମାନେ ବହୁତ ସୁନ୍ଦର ଭାବରେ ଏହାକୁ ପରିଚାଳନା କରିଥିଲେ। ଆଜି ଏଇ ଗଣେଶ ପୂଜାର ଭସାଣି ଉତ୍ସବ ଥିଲା। ପିଲାମାନେ ନାଚକୁଦ କରି ଠାକୁରଙ୍କୁ ବିସର୍ଜନ କରିଥିଲେ ନିକଟସ୍ଥ ପୋଖରୀ। ବର୍ତ୍ତମାନ ଏଇ ଭସାଣି ଉତ୍ସବ ପରେ ଏକ ଭୋଜିର ଆୟୋଜନ ହେଇଛି। ଆମର ଯେଉଁ ରବି ଭାଇ ଏ ଆଶ୍ରମ ସହିତ ସଂଶ୍ଳିଷ୍ଟ, ସେ ଏଇସବୁ ବିଭିନ୍ନ ପ୍ରକାର ଯେଉଁ ରୋଷେଇ ହେଇଥିଲା, ରୋଷେଇ ସବୁ କରୁଛନ୍ତି। ଆସନ୍ତୁ ଦେଖିବା କ'ଣ ସବୁ ଭୋଜି ହେଇଛି, ପିଲାମାନେ କ'ଣ ସବୁ କରୁଛନ୍ତି। ରବି ଭାଇ, ଆଜି ଆଶ୍ରମରେ ତ ଆମର ଭସାଣି ଉତ୍ସବ ଆଜି, ଯେ କ'ଣ ଭୋଜି ଭାତ କ'ଣ ଆଜି?
ଭୋଜି ଭାତ ହେଉଛି ଆଜି କ'ଣ ରାଇସ୍ ହେଉଛି ଆଉ ଖଟା ହେଉଛି।
ମେନ୍ ଆଇଟମ୍ ଆପଣ କୁହନ୍ତୁ ଆପଣ।
ମେନ୍ ହେଉଛି ଚିକେନ।
ଆଚ୍ଛା, ପୁରା ଚିକେନ କଷା ପୁରା।
ଆଜ୍ଞା।
ଏବଂ ଆପଣ ନିଜେ କରିଛନ୍ତି?
ଆଜ୍ଞା।
ସେଇଟା ହେଉଛି କଣ କଣ ପକେଇ ସବୁ କରୁଛନ୍ତି ଏଇ ଯୋଉ ଚିକେନ ଯୋଉ ଆପଣ କରୁଛନ୍ତି?
ଆଜ୍ଞା। ଫାଷ୍ଟ ଚିକେନ କଲାବେଳେ ଫାଷ୍ଟ ଅଏଲ୍ ପକେଇଦେବେ। ଅଏଲ୍ ଦେଇ ସାରିବା ପରେ ଆମର ଡାଲଚିନି, ଗୁଜୁରାତି ତାକୁ ପକେଇଦେବେ। ସେ ଠିକ୍ ଗରମ ହେଇକି ଫୁଟି ଆସିଲା ବେଳକୁ ପିଆଜ ପକେଇଦେବେ। ପିଆଜ ଠିକ୍ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ଆମର ଲଙ୍କା ଗୁଣ୍ଡଟା ଯେଉଁ ରେଡ଼୍ ଚିଲିଟା, ସେଇଟାକୁ ପକେଇଦେବେ। କାଶ୍ମୀର ଚିଲି ଯେଉଁଟା କହନ୍ତି, ସେଇଟାକୁ ପକେଇଦେବେ। ପକେଇଦେଲା ପରେ ସାଙ୍ଗେ ସାଙ୍ଗେ ପାଣି ଟିକେ ଦେଇଦେବେ। ଦେଇଦେଇକି ତାକୁ ଟିକେ ନା କଷି ଦେଇକି ଅଦା ରସୁଣ ପେଷ୍ଟ ଦେଇଦେବେ। ଦେଇକି ତାକୁ ଘାଣ୍ଟିବେ।
ତାମାନେ ଏଥିରେ କେବଳ ଦେଶୀ ମସଲା, ଏଥିରେ ଆଉ ଅଲଗା କିଛି ନାହିଁ?
ନାଇଁ। ଅଲଗା କିଛି ନାହିଁ।
ଆମେ ଯୋଉ ପ୍ୟାକେଟ ମସଲା ସବୁ ଢାଳି ପକଉଛେ?
ନାଇଁ, ପ୍ୟାକେଟ ମସଲା ନାହିଁ। ଖାଲି ଟିକେ ନା ଚିକେନ ମସଲା ଖାଲି ପକେଇବା କଥା।
ନହେଲେ ଆଉ କିଛି?
ନ ପକେଇଲେ ବି ଚଳିବ।
ନହେଲେ କେବଳ ମେନ୍ ହଉଛି ପିଆଜ, ରସୁଣ, ଅଦା।
ମେନ୍ ହେଉଛି ପିଆଜ, ରସୁଣ, ଅଦା। ଏଇଟା ହେଉଛି ମେନ୍। ତାପରେ ତାକୁ ମସଲା କଷି ଆସିଲା ବେଳକୁ ଏଥିରେ ଦହି, ଚିକେନ ଦେହରେ ଦହି ଗୋଳା ହେଇକି, ହଳଦୀ ଗୁଣ୍ଡ ଗୋଳା ହେଇକି ସେ ଥିବ। ତାକୁ କଣ କରିବେ, ଢାଳିବେ। ଢାଳିକି ସେଇଥିରେ ଆପଣ କଷିବେ। କଷିଲା ପରେ ପାଣି ଦେବେନି।
ନା।
ସେଇଥିରୁ ପାଣି ଅଟୋମେଟିକ ବାହାରିବ। ବାହାରିଲା ପରେ ସେ ଚିକେନଟା ଆସ୍ତେ ଆସ୍ତେ ଜୁକୁ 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 ହେଇକି କଷି ଆସିବ।
ଓ, ତା ଯୋଉ ପାଣି ଅଂଶଟା ମରିଗଲା ପରେ?
ପାଣି ଅଂଶଟା ମରିଗଲା ପରେ ସେତେବେଳକୁ ମାଂସ ବି ସିଝି ଯାଇଥିବ। ହାର୍ଡଲି ଅଧଘଣ୍ଟା 45 ମିନିଟରେ ଚିକେନଟା କଷିଯିବ।
ମଟନ ଯେ ହାଡ଼ ଏଥର ମଟନଟା ବି ଦେଲା। ଭାଙ୍ଗି ଭାଙ୍ଗି ଆଣିଥିଲେ ତ କାଟଣି ନା ନା ମତେ ଲାଗୁନି। ସିଝାଳିଆ।
ନାଇଁ, ଚିକେନ କି ମଟନ ଜାଣି ହଉନି। ବଢିଆ ବଢିଆ।
ତ ପେଶି ଦେଇଛି ଆଉ।
ଏଇ ଯୋଉ ଚିକେନ ହେଉଛି, ମାନେ